ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଚର୍ଚ୍ଚା କରୁଛେ ଯେ ବାହାଘର ବିଷୟରେ ଏବଂ ବାହାଘରକୁ ନେଇକି ଅନେକ ଚିନ୍ତା ଅଭିଭାବକମାନଙ୍କର। ମୁଖ୍ୟତଃ ହ୍ୱାଟ୍ସଆପ୍ରେ ଯେଉଁ କ୍ୱେଶ୍ଚନ୍ସ ମଧ୍ୟ ଆସୁଛି, ତା ଦେହରେ ବେଶୀ ବାହାଘର ଏବଂ ଚାକିରି। ତ ଆମେ ଭାବିଲୁ ବାହାଘରକୁ ନେଇ ଅନେକ ଦ୍ୱନ୍ଦ୍ୱ ଯାହା ରହିଛି, ତାକୁ ଆମେ ସମାଧାନର ରାସ୍ତା ବାହାର କରିବା। ଘର ଭିତରେ ଥିବା ପାଣି କୁଣ୍ଡ ଗୁଡ଼ିକ ଏବଂ ଯେଉଁ ଜାଗାରେ ଆପଣ ପାଣି ରଖୁଛନ୍ତି, ତାହା ବିଶେଷ କରିକି ଆକ୍ୱାଗାର୍ଡ଼ ମଧ୍ୟ ହେଲେ ହେବ ଏବଂ ଅନେକ ସମୟରେ କୁଣ୍ଡ ବା କୁଣ୍ଡରେ ଆପଣ ଗାଧେଇବା ଏଗୁଡ଼ିକ ଆପଣ କରନ୍ତି। ପାଣି ଗୋଟେ ଜାଗାରେ ଷ୍ଟୋର୍ କରି ରଖନ୍ତି, କିଏ ବାଲ୍ଟିରେ ଷ୍ଟୋର୍ କରି ରଖନ୍ତି, କିଏ ସାୱାରରେ ଜଳ ବା ଗାଧାନ୍ତି। ତ ଏଇ ଯେଉଁ ଗାଧେଇବାର ଯେଉଁ ପ୍ରକ୍ରିୟା ଅଛି, ତା ଭିତରେ କୌଣସି ଗୋଟେ ଜାଗାରେ ପାଣିଟି ଷ୍ଟୋର୍ ହେଇଥାଏ ଏବଂ ଆଜି ଆମେ ସେଇ ଜାଗାକୁ ଯିବା ଯେଉଁ ଜାଗାରେ ଆପଣ ପାଣି ଷ୍ଟୋର୍ କରୁଛନ୍ତି ଏବଂ ସେଇ ଜାଗାରେ ବିବାହର ଗୋଟେ ଛୋଟିଆ ମାର୍ଗକୁ ଖୋଲିବାକୁ ଚେଷ୍ଟା କରିବା। ଏବଂ ବିବାହ ପାଇଁ ସବୁଠାରୁ ଭଲ ମାର୍ଗ ହେଉଛି ପ୍ରଥମ ଗୋଟେ ଶବ୍ଦ, ତାକୁ କ୍ଲିଂ ବୋଲି କୁହାଯାଏ। ସେ ଧାତୁକୁ କ'ଣ କୁହାଯାଏ? କ୍ଲିଂ। ତ ବ୍ୟକ୍ତି ବିଶେଷମାନଙ୍କର ଯେଉଁମାନଙ୍କର ବାହାଘରରେ ବାଧା ଅଛି, କ୍ଲିଂ ଶବ୍ଦକୁ ଉଚ୍ଚାରଣ କରିବା ଦରକାର। ଏହାଦ୍ୱାରା କ'ଣ ହୁଏ? ବହୁ ପ୍ରକାରର ଦେବୀମାନଙ୍କର ସନ୍ତୁଷ୍ଟି ହୋଇଥାଏ। ବିଶେଷ କରି କ୍ଲିଂ ଧାତୁକୁ ମା ଚଣ୍ଡୀଙ୍କ ପାଇଁ, ସରସ୍ୱତୀ ମାଙ୍କ ପାଇଁ, ଶ୍ରୀକୃଷ୍ଣଙ୍କ ପାଇଁ ଅନେକ ସମୟରେ ଖୋଲିଥାଏ ମାର୍ଗ। କ'ଣ କରାଯିବା ଦରକାର? କ୍ଲିଂ ଧାତୁକୁ ବା କ୍ଲିଂ ଶବ୍ଦକୁ ଜଳ ଉପରେ ଲେଖିବା ଦରକାର। ଆଙ୍ଗୁଠି ଆପଣ ରିଙ୍ଗ ଫିଙ୍ଗର ନେବେ ଏବଂ କ୍ଲିଂ ଶବ୍ଦ ଲେଖିବେ। ଯେଉଁ ଜାଗାରେ ଆପଣ ଜଳରେ ଗାଧୋଉଛନ୍ତି, ତା ପଶ୍ଚାତ ଆପଣ ସେ ଜଳକୁ ଗାଧୋଇବାରେ ବ୍ୟବହାର କରନ୍ତୁ। ଏହାଦ୍ୱାରା କ'ଣ ହେବ? ବାହାଘରରେ ଥିବା ବ୍ଲକେଜ୍ ତୁରନ୍ତ ରୁଦ୍ଧ ହେଇଯିବ। ଆମ ସହିତ ଜଣେ କଲର ଅଛନ୍ତି, ଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି। କୋଉଠୁ କହୁଛନ୍ତି?
Hello, hello.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗୁରୁଗ୍ରାମରୁ କହୁଛି।
ଆଚ୍ଛା।
ହଁ, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ତାର ଡେଟ୍ ଅଫ୍ ବାର୍ଥ ହେଉଛି 13/1/85, ସନ୍ଧ୍ୟା 5ଟା 10 ମିନିଟ୍, ବ୍ରହ୍ମପୁର, ଓଡ଼ିଶାରେ।
ଆଜ୍ଞା।
ଆଚ୍ଛା, ତାର ଜବ୍ ଏଇ ସମୟରେ ଟିକେ ନାହିଁ। ବିଟେକ୍ କରିଛି ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ। ଆଉ ଜବ୍ କେବେ ଦେଖାଉଛି ନା କ'ଣ, ଆଉ କ'ଣ ଅସୁବିଧା ଅଛି, ସେଟା ଜାଣିବାକୁ ଚାହୁଁଛି।
ଟିକେ ଜାଣିବା ଦରକାର ଯେ କୋଉଥିରେ ସେ ଜବ୍ କରୁଛନ୍ତି, କୋଉଥିରେ କରୁଥିଲେ, କ'ଣ ପାଠ ପଢୁଥିଲେ?
ସିଏ କର୍ପୋରେଟ ସେକ୍ଟରରେ କରିଥିଲା। ସେ ବିଟେକ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ କରିଛି।
ଆଜ୍ଞା, କୋଉଠି ଲାଷ୍ଟ ଜବ୍ କେବେ ଥିଲା?
ହଁ, ଲାଷ୍ଟ ଜବ୍ ଏଇଠି ଗୁରୁଗ୍ରାମରେ ଥିଲା।
ନାଇଁ, କେବେ ଥିଲା ଇନ୍ the sense କୋଉ ମସିହା ଯାଏଁ କରୁଥିଲେ?
ଏବେ ଏଇ 2-3 ମାସ ହେଲା ନାହିଁ।
ଏ ଲକଡାଉନ ପାଇଁ କମ୍ପାନୀ ବନ୍ଦ କରିଦେଲେ?
ହଁ।
ଓକେ। ନମ୍ବର 1 ଏବଂ ନମ୍ବର 4, ତ ଏଇ ଝିଅମାନଙ୍କର ଜାତକରେ କୌଣସି ପ୍ରକାର ଅସୁବିଧା ଚାକିରି କ୍ଷେତ୍ରରେ ଦେଖାଯାଉ ନାହିଁ। ତ ଅସୁବିଧା ତ ହେଇଛି, କ'ଣ କରାଯିବା ଦରକାର? ତ ଏଇ ଯେଉଁ ଅସୁବିଧାଟା ଅଛି, ତାକୁ ପୃଥିବୀ ତତ୍ତ୍ୱର ଅସୁବିଧା କୁହନ୍ତି। ଝିଅ ଆଡ଼ୁ କୌଣସି ଅସୁବିଧା ନାହିଁ। 2021ରେ ଡେଫିନେଟଲି ନୂଆ ଚାକିରି ପାଇବ। କେଉଁ ମାସର? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ, ତ ବହୁତ କମ୍ ଦିନ ଭିତରେ ନୂଆ ଜବ୍ ପାଇବ। କିନ୍ତୁ ନମ୍ବର 4 ରାହୁଙ୍କ ପ୍ରଭାବିତ ନମ୍ବର, ନମ୍ବର 1 ରବିଙ୍କ ପ୍ରଭାବିତ ନମ୍ବର, ତ କେଉଁଠି ନା କେଉଁଠି ରାହୁଙ୍କ ପାଇଁ ଉପଚାରର ଆବଶ୍ୟକତା ଅଛି। ଆଉ ଆମେ ରାହୁଙ୍କ ପାଇଁ ସବୁଠାରୁ ବଢ଼ିଆ ଉପଚାର କ'ଣ କହୁ? କୌଣସି ବି ବର୍ଜ୍ୟବସ୍ତୁ ଆପଣ ଘରେ ରଖନ୍ତୁ ନାହିଁ। ନିଜର ରୁମ୍ରେ ଟିଭି ମଧ୍ୟ ରଖନ୍ତୁ ନାହିଁ ଯେଉଁଥିରେ ସୋଲ୍ଡିଂ ହୋଇଥିବ। ଏମିତି କୌଣସି ବି ଗ୍ୟାଜେଟ୍ସ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବି ନିଜ ରୁମ୍ରେ ରଖନ୍ତୁ ନାହିଁ। ଏହାଦ୍ୱାରା ରାହୁ ଭଲ ହୋଇଥାଏ। ରାହୁ ଯଦି ଅବସ୍ଥାକୁ ଖରାପ କରେ, ତାହେଲେ ଲୋକମାନଙ୍କର ପ୍ରତ୍ୟେକ କାମ ବିଳମ୍ବିତ ହେଉଥାଏ। ଭରତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଶରତ ବାବୁ ଅଛନ୍ତି।
ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ମିଥୁନ ରାଶି, ମିଥୁନ ଲଗ୍ନ, 1956 ମସିହା ଜନ୍ମ ଆଜ୍ଞା। ଆର୍ଥିକ ଅବସ୍ଥା, ବ୍ୟବସାୟୀ କରୁଛି ମୁଁ, କପଡ଼ା ବ୍ୟବସାୟୀ, କିନ୍ତୁ ଆର୍ଥିକ ଅବସ୍ଥା ଭଲ ରହୁନାହିଁ। ପ୍ଲସ୍ ଆଉ କଲିକତାରେ ଗୋଟିଏ ଘର ଅଛି, ସେ ଘରଟା ସଲାମି ଭଡ଼ା, ଘରଟା ବିକ୍ରି କରିବୁ ବୋଲି ସେଥିରେ ବି କିଛି ଯୋଗାଯୋଗ ହେଇପାରୁନି, ବିକ୍ରି ହେଇପାରୁନାହିଁ ଆଜ୍ଞା।
ଆଚ୍ଛା।
ବାଡ଼ିବାଲା ଟିକେ ଝାମେଲା କରୁଛି। ହଁ।
କପଡ଼ା ବ୍ୟବସାୟ ମିଥୁନ ଲଗ୍ନ ଲୋକମାନଙ୍କ ପାଇଁ ଖୁବ୍ ଭଲ। ଆପଣ କେବେଠାରୁ କରୁଛନ୍ତି?
ଆଜ୍ଞା। ମୁଁ କଲିଣି 1993 ମସିହା ଠାରୁ।
1993। କେମିତି ଚାଲୁଥିଲା?
ଭଲ ଚାଲୁଥିଲା, ବର୍ତ୍ତମାନ ତ ସେଭଳିଆ ପରିସ୍ଥିତି ନାହିଁ, କିନ୍ତୁ ଭଲ।
ଏବେ ତ ଲକଡାଉନ ଯୋଗୁଁ ସମସ୍ତଙ୍କର ପ୍ରୋବ୍ଲେମ୍, କେବଳ ଆପଣଙ୍କର ନୁହେଁ, ଘରେ ଘରେ ପ୍ରୋବ୍ଲେମ୍ ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରୋବ୍ଲେମ୍ ଅଛି ଅବିକା ସମୟରେ।
ଆଜ୍ଞା।
କିନ୍ତୁ ଘର ଭଡ଼ା କିପରି ଲାଗିବ, କିପରି ଘର ବିକ୍ରି କରିପାରିବେ, ବ୍ୟବସ୍ଥାକୁ କେମିତି ଠିକ୍ ସୁଧାରି କରାଯାଇପାରିବ, କ'ଣ ସରଳ ଉପଚାର ଅଛି? ହନୁମାନଙ୍କ ଯନ୍ତ୍ର ବା ମାରୁତି ଯନ୍ତ୍ର ବୋଲି କୁହାଯାଏ। ମାରୁତି ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା ଆପଣ ନିଜେ ବି ମଧ୍ୟ କରିପାରିବେ ଘର ଭିତରେ, ଜଣେ ବ୍ରାହ୍ମଣଙ୍କ ଦ୍ୱାରା କରିନେଲେ ଭଲ ହେବ। ମାରୁତି ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରି ଘରର ଉତ୍ତର ଦିଗରେ ଉକ୍ତ ଯନ୍ତ୍ରକୁ ରଖି ପୂଜା କରିବା ଦ୍ୱାରା ଘର ବିକ୍ରି, ଘର ଜଲ୍ଦି ଲାଗିବା, ଭଡ଼ାଟିଆ ଲୋକ ଆସିବା ଏବଂ କୌଣସି ଜମି ଆପଣ ଭୂମି ବା କୌଣସି ଜିନିଷକୁ ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ ତ୍ୱରାନ୍ୱିତ ହୋଇଥାଏ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ ଅଛନ୍ତି, କେଉଁଠୁ କହୁଛନ୍ତି? ଜୟ ଜଗନ୍ନାଥ ଆଜ୍ଞା।
ମୁଁ ଏଇଠି କହୁଛି ଯାଜପୁରରୁ। ପୁଅ ନାଁ ହେଉଛି ଅଶ୍ୱିନୀ କୁମାର ରଣା।
ଅଶ୍ୱିନୀ କୁମାର?
ରଣା।
ଅଶ୍ୱିନୀ କୁମାର ରଣା, ଆଚ୍ଛା।
ତାର ହେଲା 27/12, କନ୍ୟା ଲଗ୍ନ।
ଆଜ୍ଞା।
ତାପରେ 2ରେ 6 କେତୁ, 3 4 ନାହିଁ, 5ରେ ବୃହସ୍ପତି, 7ରେ ଚନ୍ଦ୍ର, 8ରେ ଶୁକ୍ର ରାହୁ, 9ରେ ର, 10ରେ ମ ବୁ।
ଆଜ୍ଞା।
ଆଉ କିଛି ନାହିଁ।
ଆଜ୍ଞା, କ'ଣ ପ୍ରଶ୍ନ?
ତା ବାହାଘରଟା ହଉନି, ବହୁତ କିଛି ପ୍ରଶ୍ନ ଆସୁଛି କିନ୍ତୁ ହଉନି।
ବହୁତ ପ୍ରପୋଜାଲ ଆସୁଛି, ହଉନାହିଁ।
ହଁ।
କେତେ ଏଜ୍ ହବ? 27, 28?
35 ହବ, 35।
35 ହେଇଗଲାଣି?
ହଁ।
ଏତେ ବର୍ଷ ହେଲାଣି ବାହାଘର ହେଇନାହାନ୍ତି, କ'ଣ ଅସୁବିଧା ହେଉଛି?
କାଇଁ ହଉନି ତ, ଯୋଉଠି ଠିକ ହଉଛି କିଛି ହଉନି।
ତଥାପି 30 ବର୍ଷରୁ 35 ବର୍ଷ, 5 ବର୍ଷ ଧରିକି ହଉନି?
ନା।
କ'ଣ ଅସୁବିଧା ଥିଲା? ପୁଅକୁ ବେଶୀ ଝିଅ ଭଲ ଲାଗୁନାହାନ୍ତି ନା ଝିଅ ପିଲାଙ୍କୁ ପସନ୍ଦ କରୁନାହାନ୍ତି, କୋଉଠି ଅସୁବିଧା ଅଛି?
କିଛି ହଉନି ତ। ନା, ସିଏ ତ କିଛି କହୁନି, କିନ୍ତୁ ଆମେ ଯୋଉଠି ଠିକ ଠାକ କରୁଛୁ କିଛି ହଉନି।
ଓକେ, ଯୋଉଠି ଆପଣ ଠିକଠାକ କରିଛନ୍ତି ସେଟା ହଉନି। ଲଗ୍ନର ବୁଧ ଏବଂ ମଙ୍ଗଳଙ୍କ ସହିତ ଯୁକ୍ତ ହେଇକି ଅଛି।
ହୁଁ।
ପ୍ରଥମେ ବୁଧଙ୍କ ଉପରେ ଉପଚାର କରିବା ଦରକାର। ବୁଧ ମାନେ ହେଉଛନ୍ତି ଗାଈ। ଆପଣଙ୍କ ଘରକୁ ଆସୁଥିବେ ଯଦି ଚାରା ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ, ପ୍ରଥମ ନିୟମ। ଭିଟାମିନ୍ ଇର ଆବଶ୍ୟକତା ଅଛି। ଡିସିସନ୍ ମେକିଂ କୋଉଠି ନା କୋଉଠି ପ୍ରୋବ୍ଲେମ୍ ଦେଖାଦେଉଛି। ପ୍ରଥମ ନାଁ ଅଶ୍ୱିନୀ ଏକଦମ ପରଫେକ୍ଟ ଅଛି, କିନ୍ତୁ ରଣା ଏବଂ କୁମାର ଏଇ ଦୁଇଟି ଜାତକରେ ଏ ଦୁଇଟି ନମ୍ବର ଡେଫିନେଟଲି କଷ୍ଟକାରୀ ଦେଖାଦେଉଛି। ତ ଏମିତି କିଛି ନାଁ ଗୋଟେ ବାଛିବା ଦରକାର ଯେଉଁଥିରେ କି ଆମକୁ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଅଶ୍ୱିନୀ କେବଳ ନିଜର ନାଁ ଯେତେବେଳେ ସିଗ୍ନେଚର କରିବେ କେବଳ ଅଶ୍ୱିନୀ ନାଁ ଲେଖନ୍ତୁ, ସମ୍ପୂର୍ଣ୍ଣ ନାଁ ଲେଖନ୍ତୁ ନାହିଁ, କେବଳ ଅଶ୍ୱିନୀ ଲେଖନ୍ତୁ। ଯେତେବେଳେ ସିଗ୍ନେଚର ଦରକାର ହେବ କେବଳ ଅଶ୍ୱିନୀ, କାରଣ ସିଗ୍ନେଚରରେ ଆପଣ ରଣା କୁମାର ନ ଲେଖିଲେ ମଧ୍ୟ ଚଳିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ବି କୌଣସି ଜାଗାରେ ଯାଉଛନ୍ତି, କୌଣସି ଜାଗାରେ ତାଙ୍କର ସମ୍ପୂର୍ଣ୍ଣ ନାଁ ଦେଖିବାକୁ ପଡ଼ୁଛି କିଛି ବି, ତାହେଲେ ଦେଖନ୍ତୁ K for Kumar, R for Rana, K R Ashwini ମଧ୍ୟ କରିପାରିବା କିମ୍ବା ଆର୍ ଏ ଅଶ୍ୱିନୀ ମଧ୍ୟ କରିପାରିବା। ଯେତେବେଳେ ଆପଣଙ୍କୁ ନାଁ କିଏ ପଚାରିବ, ହ୍ୱାଟ୍ସ your name, କ'ଣ ତୁମ ନାଁ, ନା K R Rana, K R Ashwini. ତ ଏମିତି କାହିଁ ନା, କ'ଣ ସାଉଥ ଇଣ୍ଡିଆନ୍ କି ଆପଣ? ନା ନା, ଓଡ଼ିଆ, କିନ୍ତୁ ମୁଁ କୁମାର ବଦଳରେ କେ ୟୁଜ୍ କରେ, ରଣା ବଦଳରେ ଆର୍ ୟୁଜ୍ କରେ। ଏମିତି କରିକି ସର୍ଟ ଫର୍ମରେ ନିଜର ନାଁକୁ ଚେଷ୍ଟା କରନ୍ତୁ ଚେଞ୍ଜେସ୍ କରିବା ପାଇଁ। ବହୁତ ସାରା ଚେଞ୍ଜେସ୍ ହେଇଯିବ, ବାହାଘର ମଧ୍ୟ ଭଲ ହେବ, କ୍ୟାରିୟର ମଧ୍ୟ ବଢ଼ିଆ ହେଇଯିବ। ଅମ୍ଳାନ ବାବୁ ଅଛନ୍ତି, କୋଉଠୁ କହୁଛନ୍ତି?
ସାର୍, ମୋର ଡେଟ୍ ଅଫ୍ ବାର୍ଥ ହେଲା 31/10/1987।
31/10/1987।
ଆଜ୍ଞା। ସାର୍, 24/11, କୁମ୍ଭ ରାଶି।
ପ୍ରଶ୍ନ? ପ୍ରଶ୍ନ?
ସାର୍, ପ୍ରଶ୍ନ ମୋର ଫ୍ୟୁଚରଟା କ'ଣ?
ଏଇଟା ପ୍ରଶ୍ନ?
ସାର୍, ମାନେ ଯାହା କଲେ ବି ସକ୍ସେସ୍ ହେଉନି ତ ସେଥିପାଇଁ ପଚାରୁଛି।
ଯାହା କଲେ ବି ମୁଁ ବି ସକ୍ସେସ୍ ହଉନି, ତ ପ୍ରଶ୍ନ କ'ଣ? ଏଇଟା କ'ଣ ପ୍ରଶ୍ନ ହେଇପାରିବ?
ସାର୍।
ଶିକ୍ଷକଙ୍କୁ ଜଣେ ଷ୍ଟୁଡେଣ୍ଟ ପଚାରିଲେ ମୁଁ ଯାହା ବି ପାଠ ପଢୁଛି ମୋର କାହିଁକି ଫେଲ୍ ହେଉଛି, ଏଇଟା କ'ଣ ପ୍ରଶ୍ନ ହେଇପାରିବ?
ଆଜ୍ଞା।
କ'ଣ କରୁଛନ୍ତି କହିବାକୁ ପଡ଼ିବ ଆପଣଙ୍କୁ।
ସାର୍, ମୁଁ ଯେଉଁ ଲାଇନ୍ ମୁଁ ଗୋଟେ ମେଡ଼ିସିନ ଫାର୍ମରେ ଜବ୍ କରୁଛି।
ମେଡିସିନ ଫାର୍ମ?
ଆଜ୍ଞା।
ସେଠି କ'ଣ ହୁଏ?
ହୋଲସେଲ୍ ଗୋଟେ।
ଆଚ୍ଛା, ମାନେ ମେଡିସିନ ହୋଲସେଲିଂ। ତ ସକ୍ସେସ୍ କ'ଣ ହେବେ?
ଆଜ୍ଞା। ସାର୍, ମୁଁ ଅଲଗା ଲାଇନ୍ରେ ଯିବାକୁ ଚାହୁଁଛି ଗୋଟେ।
କୋଉ ଲାଇନରେ ଯିବାକୁ ଚାହୁଁଛନ୍ତି?
ଏଇ ଟ୍ରେଡ଼ିଂ କରିବା ପାଇଁ।
ମାନେ ସେୟାର ଟ୍ରେଡିଂରେ ଯିବାକୁ ଚାହୁଁଛନ୍ତି?
ଆଜ୍ଞା।
ସ୍ପେକୁଲେସନ୍ସ ନାଇଁ? ଆଚ୍ଛା, ତ କରିବାକୁ ତ ଆପଣ କେହି ମନା କରୁନଥିବେ।
ଆଜ୍ଞା।
ସକାଳ 9:15ରୁ 3:30 ଯାଏଁ ଖୋଲା।
ସାର୍, ମୁଁ ସାର୍। ଆଜ୍ଞା।
ସକାଳ 9:15ରୁ 3:30 ଯାଏଁ ମାର୍କେଟ ଖୋଲା ଥାଏ। କମ୍ପ୍ୟୁଟର କିମ୍ବା ମୋବାଇଲ ଧରିକି ତ ଟ୍ରେଡିଂ କରିହେବ, ତ ଅସୁବିଧା କ'ଣ ଅଛି?
ଆଜ୍ଞା ଆଜ୍ଞା। ନା ସାର୍, ଟ୍ରେଡ଼ିଂ କରିବ ସାର୍, ମୁଁ କରିଛି କିନ୍ତୁ କିଛି ବେନିଫିଟ୍ ହେଉନି।
ଆଚ୍ଛା, ଦେଖନ୍ତୁ, ଆପଣ ପ୍ରଥମେ କ'ଣ ପଚାରିଲେ? ଭବିଷ୍ୟତ, ତାପରେ ଆସିଲା ଫାର୍ମା, ତାପରେ ଆସିଲା ଟ୍ରେଡିଂ। ତ ଆପଣ ଯଦି ପ୍ରଥମରୁ ଡିସାଇଡ୍ କରିଥାନ୍ତେ, ପ୍ରଥମରୁ କ୍ୱେଶ୍ଚନ୍, ସାର୍ ମୁଁ ଟ୍ରେଡିଂ କରିବାକୁ ଚାହୁଁଛି, ସକ୍ସେସ୍ କାହିଁ ହେଉନି? ମାଇ ଡିଅର୍ ଅମ୍ଲାନ, ଆପଣ ଜନ୍ମ ହେଇଛନ୍ତି ସ୍ପେକୁଲେସନ୍ କରିବା ପାଇଁ, ଆପଣ ଜନ୍ମ ହେଇଛନ୍ତି ସେୟାର ଟ୍ରେଡିଂ କରିବା ପାଇଁ।
ଆଜ୍ଞା।
ଏତିକି ଆପଣ ଗୋଟେ ଗଣ୍ଠି ବାନ୍ଧିକି ରଖନ୍ତୁ। କ'ଣ ପାଇଁ ଜନ୍ମ ହେଇଛନ୍ତି? ସେୟାର ଟ୍ରେଡିଂ ଏବଂ ରାତାରାତି ଧନୀ ପାଇଁ ନୁହେଁ, ସ୍ଲୋ ପ୍ରୋସେସେସ୍ ଯିବା। କ'ଣ ଟ୍ରେଡିଂ କରୁଛନ୍ତି ଆପଣ? କେଉଁଥିରେ? ବ୍ୟାଙ୍କ ନିଫ୍ଟିରେ ଲଗାନ୍ତି, ସେନ୍ସେକ୍ସରେ ଲଗାନ୍ତି, କେଉଁଥିରେ କାମ କରୁଛନ୍ତି? ଇଣ୍ଟ୍ରାଡେ କରୁଛନ୍ତି, କ'ଣ କରୁଛନ୍ତି?
ସାର୍, ଇଣ୍ଟ୍ରାଡେରେ କାମ ଚାଲିଛି।
କେଉଁଥିରେ ବେସିକ୍ ଷ୍ଟକ୍, କେଉଁ ଷ୍ଟକ୍ସ ଆପଣ ଗତକାଲି କିଣିଥିଲେ?
Sir, zinc.
G ଏଣ୍ଟରଟେନମେଣ୍ଟ, ଜି ଏଣ୍ଟରଟେନମେଣ୍ଟ କିଣିଥିଲେ?
ଆଜ୍ଞା। Zinc, zinc.
Zinc?
ଆଜ୍ଞା।
ଓକେ, କାହିଁକି ଆପଣ ମାରୁତି କିଣୁନାହାନ୍ତି? ମାରୁତିର ଷ୍ଟକ୍ସ ବହୁତ ଭଲ ଆସୁଛି। କାହିଁକି ଆପଣ ବ୍ୟାଙ୍କ ନିଫ୍ଟିରେ ଲଗେଇ ନାହାନ୍ତି?
ସାର୍, ବ୍ୟାଙ୍କରେ ଲଗେଇଛି ସାର୍।
କାହିଁ ଆପଣ ରିଲାଏନ୍ସରେ ଲଗେଇଥିଲେ ପଇସା?
ନାଇଁ ସାର୍।
ତ ଯେଉଁ ଯେଉଁ ନିଫ୍ଟି ଗୁଡ଼ିକ ବଢ଼ିଆ ଚାଲିଛି, ଦେଖନ୍ତୁ, ମୁଁ ଆଷ୍ଟ୍ରୋଲୋଜର, କିନ୍ତୁ ଆପଣ ସେଥିରେ କାମ କରୁଛନ୍ତି। ମୁଁ ଚାରିଟା ଜିନିଷ ଆପଣଙ୍କୁ ଅଲରେଡ଼ି କହିସାରିଲିଣି। ମୁଁ ଆପଣଙ୍କ ପାଖରେ ଏତିକି ଖାତା ଖୋଲି ଦେଇପାରିବି, ଗତକାଲି କେତେକି ମାର୍କେଟର ସେୟାର ଯାଇଛି ସବୁ ଜାଣିଛି ମୁଁ। କେମିତି ଜାଣୁଛି? କାରଣ ମୁଁ ତା ଭିତରେ ଇନଭଲ୍ଭ ରହୁଛି। ସେମିତି ଆପଣଙ୍କୁ ଇନଭଲ୍ଭ ରହିବାକୁ ପଡ଼ିବ। ରାହୁ is your number. ଯେତେ ଇନଭଲ୍ଭ ରହିବେ, Reliance is a very good, ଆପଣଙ୍କ ପାଇଁ ବଢ଼ିଆ ହେବ। ତୈଳ ସମ୍ବନ୍ଧୀୟ ଯେତିକି ରିଫାଇନାରୀ ସମ୍ବନ୍ଧୀୟ ଜିନିଷ ଆପଣଙ୍କ ପାଇଁ ବଢ଼ିଆ। ଫାର୍ମା ସେକ୍ଟର ଆପଣଙ୍କ ପାଇଁ ଭଲ। ବ୍ୟାଙ୍କିଂ ସେକ୍ଟରକୁ ଛାଡ଼ି ଦିଅନ୍ତୁ, ଏଇ ଦୁଇଟା ସେକ୍ଟରରେ ପଇସା ଲଗାନ୍ତୁ, ଅଳ୍ପ ଅଳ୍ପ ପଇସା, ଏବଂ ବେଶୀ ସେୟାର କିଣନ୍ତୁ ନାହିଁ। 10ଟା 20ଟା ଲେଖା ସେୟାର କରନ୍ତୁ, ଅଟକନ୍ତୁ। ପ୍ରତ୍ୟେକ ଦିନ 600ରୁ 700 ଟଙ୍କା ଇନକମ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ପୁରା ଏଣ୍ଟାୟାର ଦିନ ଦେଖିବେ ଆପଣ 24-25 ହଜାର ଟଙ୍କା ମାସକୁ ଇନକମ୍ କରିପାରୁଥିବେ। That is how the goal should be. ଆପଣ ଏମିତି ଗୋଲ୍ ବଢ଼ିବା ଦରକାର। ତୃପ୍ତି ମ୍ୟାଡ଼ାମ୍ ଅଛନ୍ତି, କୋଉଠୁ କହୁଛନ୍ତି ମ୍ୟାଡ଼ାମ୍?
ହଁ ସାର୍, ସୋର ବାଲେଶ୍ୱରରୁ କହୁଛି ମୁଁ। ଜୟ ଜଗନ୍ନାଥ।
ବାଲେଶ୍ୱରରୁ କହୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ। ବାଲେଶ୍ୱର କୋଉ ଜାଗା?
ସାର୍, ଇଟୁଆ, ସୋର ଇଟୁଆ।
ସୋରରୁ କହୁଛନ୍ତି। ଆଚ୍ଛା, ହଉ, କ'ଣ ଆପଣ ଜାଣିବେ?
ହଁ ସାର୍। ସାର୍, ମୁଁ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି, ତାଙ୍କ ଘର ପାଇଁ ଆଉ ତାଙ୍କ ଦେହ ଭଲ ରହିବ ନା?
ତାଙ୍କ ଦେହ ଭଲ ରହିବ କି ନାହିଁ?
ହଁ ସାର୍।
କ'ଣ ଅସୁବିଧା ଅଛି କି?
ହଁ, ଟିକେ ଦେହ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି କରୁଛି, ଇଏ କରୁଛି ଆଉ।
ତ ଗୋଡ଼ ହାତ ତ ପ୍ରତ୍ୟେକ ଲୋକର ବିନ୍ଧୁଛି। ଆପଣ ଯଦି ଗୋଟେ ହସ୍ପିଟାଲ ଯିବେ ଏବଂ ଗୋଡ଼ ହାତ ବିନ୍ଧିବା ପାଇଁ କ'ଣ ସେ ପଚାରିବ ଯେ ଆଜ୍ଞା ମୋ ସ୍ୱାମୀଙ୍କର କେବେ କ'ଣ ଅସୁବିଧା ହେବ କି? ଅସୁବିଧାର ଆକ୍ଚୁଆଲ ମାନେ କ'ଣ କହିଲେ, କିଛି ବଡ଼ ରୋଗ ଦେଖା ଦେଉଛି କି, କ'ଣ ମୋ ସ୍ୱାମୀଙ୍କର ଡେଥ୍ ହେଇଯିବ କି କ'ଣ, ଏମିତି ଆପଣଙ୍କ ପ୍ରଶ୍ନ ଅଛି କି?
ନା ସାର୍, ସେମିତି ନୁହେଁ।
ଆରେ ବାପରେ, ଏମିତି ପ୍ରଶ୍ନ ନାହିଁ।
ସେ ଘର ବିଷୟରେ।
ତ ପ୍ରଶ୍ନ କ'ଣ, ସ୍ୱାମୀଙ୍କ ଦେହ କେମିତି ଠିକ୍ ହେବ, ଏୟା ତ ଆଉ କ'ଣ?
ହଁ ସାର୍, ଆଉ ଘର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା ହଉ, ଆଗ ସ୍ୱାମୀଙ୍କ ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
1966 ମସିହା ମେ 23 ତାରିଖ।
23 ମେ। ଓକେ, କେତେବେଳକୁ ଉଠନ୍ତି କୁହନ୍ତୁ?
1966 ମସିହା ମେ 23 ତାରିଖ। ଆଜ୍ଞା?
କେତେବେଳେ ଉଠନ୍ତି?
ସେ ସକାଳୁ 6ଟା, 5:30, 6ଟାରୁ ଉଠିଯାଆନ୍ତି।
ଏକ୍ସରସାଇଜ କରନ୍ତି, କରନ୍ତି ନାହିଁ?
ସାର୍, ଦୋକାନ ତ ଯାଆନ୍ତି କାମ ସାରିକି ଆଉ।
ଆଜିକୁ ଯେବେଠୁ ଆପଣ ବିବାହ କଲେଣି, ଆପଣଙ୍କ ହଜବେଣ୍ଡ ଏକ୍ସରସାଇଜ କରିବାର ଦେଖନ୍ତି ନା ଦେଖିନାହାନ୍ତି? ଖାଲି କୁହନ୍ତୁ, ବିବାହ ଦିନଠୁ।
ନା ସାର୍, ଦେଖିନି।
ହଁ, କାହିଁକି ପଚାରିଲି, କାରଣ ଏମାନେ ଭାରି ଫିଟ୍ ଥାଆନ୍ତି, ଦେଖିବାକୁ ଭାରି ୟଙ୍ଗ ଦେଖାଯାଉଥିବେ, ଚୁଟି ପରଫେକ୍ଟ ଥିବ, ନାକ କାନ ଆଖି ସବୁ ବଢ଼ିଆ ଦେଇଥିବେ ଭଗବାନ, ଦେଖିବାକୁ ସୁନ୍ଦର ହେଇଥିବେ, ସେଥିପାଇଁ ଏକ୍ସରସାଇଜ କରନ୍ତିନି। କିନ୍ତୁ ଏ ବ୍ୟକ୍ତିମାନଙ୍କର ଏକ୍ସରସାଇଜ ନ କଲେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଦିଏ, ହାତ ଗୋଡ଼ ଥରିବା ଏକ ସାଧାରଣ ପ୍ରୋବ୍ଲେମ୍ ହେଇଯାଏ, ବେଳେବେଳେ ଆଖି ଖରାପର ପ୍ରୋବ୍ଲେମ୍ ମଧ୍ୟ ଦେଖାଦିଏ ଏବଂ ବହୁ ସମୟରେ ପେଟରେ ଗ୍ୟାଷ୍ଟ୍ରିକ୍ ରୋଗ ଦେଖାଦିଏ। ପେଟ ସବୁବେଳେ ଫୁଲିକି ରହିବ ସନ୍ଧ୍ୟା ସମୟରେ, 5ଟା ହେଲା ମାନେ ପେଟ ଫୁଲିଯିବ ରାତି 9ଟା 10ଟା ଯାଏଁ। ସେଥିପାଇଁ କ'ଣ ହେବ ନା, ବିଶେଷ କରି ହାଡ଼ ଗୋଡ଼ ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍ ଦେଖାଦେବ। ତ ଛୋଟ ହାଲକା ଫୁଲକା ଏକ୍ସରସାଇଜ 20 ମିନିଟ୍ର ସକାଳେ, 20 ମିନିଟ୍ର ସନ୍ଧ୍ୟାବେଳେ କରନ୍ତୁ ଏବଂ ତୁଳସୀ ପତ୍ରର ରସ ନିଶ୍ଚିନ୍ତ ଭାବରେ ଖାଇବା ଦରକାର। ନମ୍ବର 5 ବହୁତ ବେଶୀ ବେନିଫିଟ୍ ହେବ। ଆମ ସହିତ ଅଛନ୍ତି ସାଗରିକା ମ୍ୟାଡ଼ାମ୍ ଅଛନ୍ତି, କେଉଁଠୁ କହୁଛନ୍ତି ମ୍ୟାଡ଼ାମ୍?
ଆନ୍ଦପୁର।
ଆନନ୍ଦପୁରରୁ। ଡାକନ୍ତୁ ଡେଟ୍ ଅଫ୍ ବାର୍ଥ।
ଅଗଷ୍ଟ 5, 2004।
ଅଗଷ୍ଟ 5, 2004। କ'ଣ ପ୍ରଶ୍ନ?
ନା, ଏଥର ମେଟ୍ରିକ୍ ଏକ୍ଜାମ୍ ଦେଇଛି, କ'ଣ ରେଜଲ୍ଟ ହେବ ଆଉ କ'ଣ ପଢ଼ିଲେ ଭଲ ହେବ?
ବଢ଼ିଆ ଜିନିଷ। ରେଜଲ୍ଟ ଯେଉଁଦିନ ବାହାରିବ ସେଦିନ ମୋତେ ଫୋନ୍ କରିକି ଜଣେଇଦେବେ, ସାର୍ ରେଜଲ୍ଟ ଏଇଆ ହେଲା। ମୁଁ କାହିଁକି ଅନ୍ନେସେସରି ଏତେ ଟେନସନ୍ ଦେବି ନା କି କାହିଁକି ପଢ଼ିବି?
ଆଜ୍ଞା।
କ'ଣ ପଢ଼ିବା ଦରକାର, କେଉଁଥିରେ ଇଚ୍ଛା ଅଛି ପଢ଼ିବା ପାଇଁ?
ଆର୍ଟ୍ସ ପଢ଼ିବି ବୋଲି ଭାବୁଛି।
ଆର୍ଟ୍ସ ପଢ଼ିବେ?
ଆଜ୍ଞା।
ଓକେ, ଆର୍ଟ୍ସ ପଢ଼ିଲା ପରେ କ'ଣ କରିବେ?
ଆର୍ଟ୍ସ ପରେ +3 କରିକି ବିଇଡ଼ି ଲାଇନ୍କୁ ଯିବି।
ଓକେ, ଆଚ୍ଛା, ଗୋଟେ ଛୋଟିଆ ଜିନିଷ କହିପାରିବା ଆପଣ, ସବୁଠାରୁ ଭଲ କ'ଣ ହୁଏ ଆପଣଙ୍କ ସବଜେକ୍ଟ ସବୁଠୁ ଭଲ?
ଇଂଲିଶ ଏଇସବୁ।
ଆଉ ଟିକେ ଜୋରେ କୁହନ୍ତୁ ଭଲ ଭାବରେ।
ଇଂଲିଶ।
ଇଂଲିଶ ସବୁଠୁ ଭଲ ହୁଏ?
ଆଜ୍ଞା, ଇଂଲିଶ, ଓଡ଼ିଆ।
ନାଇଁ, ଗୋଟିଏ ସବଜେକ୍ଟ ସବୁଠାରୁ ଭଲ କ'ଣ ହୁଏ? ହିଷ୍ଟ୍ରି?
ଓଡ଼ିଆ।
ହିଷ୍ଟ୍ରି, ଓଡ଼ିଆ, ଇଂଲିଶ, କେଉଁଟା ଭଲ ହୁଏ?
ଓଡ଼ିଆ।
ତ ଓଡ଼ିଆରେ ଆପଣ ପ୍ରଫେସର ହେଇପାରିବେ।
ଆଜ୍ଞା।
ଓଡ଼ିଆରେ ଆପଣ ଜଣେ ଆଗଧାଡ଼ିର ପ୍ରଫେସର ହେଇପାରିବେ। ନମ୍ବର 1 ଏବଂ ନମ୍ବର 8, ଶନି ଲିଟରେଚରର ମଧ୍ୟ ମାଲିକ। ନମ୍ବର 8 ଲିଟରେଚର ଏବଂ ନମ୍ବର 1 ଯିଏକି ଲିଟରେଚରକୁ ଆଗକୁ ନେବାରେ ସାହାଯ୍ୟ କରେ, ସୂର୍ଯ୍ୟ। ଏବଂ ଶନି ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର। ତେଣୁକରି କି ମାନେ କମ୍ବିନେସନ୍ ଦେଖନ୍ତୁ। ତ ଗୋଟିଏ ପର୍ଟିକୁଲାର ସବଜେକ୍ଟକୁ ନେଇକି ଆଗକୁ ବଢ଼ିବା ଦରକାର। ଆର୍ଟ୍ସ, ଓଡ଼ିଆରେ ଆପଣ ବେସିକ୍ ପଏଣ୍ଟ ଦିଅନ୍ତୁ, ଲିଟରେଚର, ଓଡ଼ିଆର ଲିଟରେଚର ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ସବୁ ଯେଉଁମାନେ ଯେଉଁ ବ୍ୟକ୍ତିବିଶେଷ ମାନେ ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତିକୁ ନେଇକି, ବିଶେଷ କରି ଲିଟରେଚରକୁ ନେଇକି ଆଗକୁ ବଢ଼ିଛନ୍ତି, ସେମାନଙ୍କର ପ୍ରତ୍ୟେକ ପୁସ୍ତକକୁ ପଢ଼ିବା, ଆଦୃତ କରିବା ଏବଂ ମନ ଭିତରେ ସଞ୍ଚାର କରିବା ଯେ ମୁଁ ସେମାନଙ୍କର ଗୋଟିଏ ପରି ହେଇପାରିବି। ଆପଣ ହେଇପାରିବେ। ରେଣୁକା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ରେଣୁକା ମ୍ୟାଡ଼ାମ ଅଛି। ହଁ ସାର୍, ଡିସେମ୍ବର ମାସ 21 ତାରିଖ 4:30ରେ ଝିଅର ଜନ୍ମ, ଶୁଭଶ୍ରୀ ଶିଖା ପାତ୍ର। ତାପରେ ହେଉଛି 12/6 ମଝିରେ ଅଛି, ତା ଉପରକୁ ଅଛି 11।
ମ୍ୟାଡ଼ାମ୍ ଟିକେ ଆପଣ ରକେଟ୍ ଚଲେଇ ଦେଉଛନ୍ତି, ଆମେ ଫ୍ଲାଇଟ୍ ଦରକାର। ଡାକ, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ହଁ ସାର୍ ନମସ୍କାର। 12/6, ଆଉ ଉପରେ ଅଛି 11, ତାପରେ ଅଛି 12, ତାପରେ ଲ, ତାପରେ ଗ।
ମ୍ୟାଡ଼ାମ୍, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି ଡିସେମ୍ବର ମାସ 21 ତାରିଖ,
ଡିସେମ୍ବର ମାସ 21 ତାରିଖ, କେଉଁ ମସିହା?
ରବିବାର। ହଁ, 97 ମସିହା।
1997 ମସିହା। ଆଜ୍ଞା, କ'ଣ ସମସ୍ୟା?
ତାର ସେ କେବେ ବିବାହ ହବ ଆଉ କେବେ ଯୋଉ ଚାକିରି କରିବ?
ଏତେ ଗୁଡ଼େ କ୍ୱେଶ୍ଚିନ୍।
ହଁ ସାର୍, ଟିକେ ବହୁତ ବ୍ୟସ୍ତ ହେଲାଣି, ଆଉ ଟିକେ ଟ୍ରେନିଂ ନେଇଛି ବି, କ'ଣ ସେଇଟା ଯୋଉ ଫ୍ରାଙ୍କଫିଙ୍ଗରେ ଟ୍ରେନିଂ ନେଇଛି।
ଝିଅ ନା ପୁଅ?
ଝିଅ।
ସିଏ ବ୍ୟସ୍ତ ହେଉଛି ବାହା କେମିତି ହେବେ ଜଲ୍ଦି।
ହଁ, ମୁଁ ବ୍ୟସ୍ତ ହେଲାଣି ପୁରା, ଝିଅକୁ 23 ବର୍ଷ ଆସି ହେଇଗଲାଣି, ଟିକେ ବାହାଘର ପାଇଁକା ବ୍ୟସ୍ତ ହେଉଛି, ଆଉ ବି ଚାକିରି ପାଇଁ ବ୍ୟସ୍ତ ହେଉଛି।
ଆଚ୍ଛା, ମୁଁ ତ ଓକେ 9 700।
ମୋର ଲାଗିଗଲା, ବହୁତ ଧନ୍ୟବାଦ। ଆପଣ ଟିକେ ମୋ ବିଷୟରେ କୁହନ୍ତୁ, ଆଉ ଜଣେ ପୁଅ ବି ଅଛି, ପୁଅ ବିଷୟରେ ପଚାରିବି।
ଆପଣଙ୍କ ସହିତ ଆପଣଙ୍କ ଫୋନ୍ ଲାଗିଲା, ମୋ ସୌଭାଗ୍ୟ। ଓକେ, କିନ୍ତୁ ଝିଅର ବୟସ ବହୁତ ଛୋଟ ହେଇଯାଉନି ବାହାଘର ପାଇଁ?
ନା, ଛୋଟ ହଉନାହିଁ, ମୁଁ ବ୍ୟସ୍ତ ହେଲାଣି, ବଡ଼ ଝିଅ, ତାଙ୍କ ବାପା ରିଟାୟାର୍ଡ କରିସାରିଲେଣି।
ଆଚ୍ଛା, ମାନେ ବାପା ଯଦି ରିଟାୟାର୍ଡ କରିଯିବେ ତାହେଲେ ଝିଅକୁ ଜବରଦସ୍ତି ବାହାଘର କରିଦିଆଯାଇପାରିବ?
ନା, ସେମିତି ନୁହେଁ ନା।
ନାଇଁ ତ? ଓକେ, କିନ୍ତୁ ଏଇ ଝିଅର ବାହାଘର ଏବେ ହେବା ଉଚିତ ନୁହେଁ। କମ୍ ସେ କମ୍ ନମ୍ବର୍ସ ଦେଖିଲେ କମ୍ ସେ କମ୍ ହେବା ଉଚିତ ନୁହେଁ 26 ବର୍ଷ ଆୟୁ ପର୍ଯ୍ୟନ୍ତ, ଏବଂ 27 ବର୍ଷ ଆୟୁ ପରେ ବିବାହ ଆପଣ କରେଇ ପାରିବେ, କିନ୍ତୁ 4 ବର୍ଷ ଅନ୍ୟୁନ, 3 ବର୍ଷରୁ 4 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୋତେ କଷ୍ଟ ଲାଗୁଛି, କିନ୍ତୁ ଏଇଟା ଆପଣଙ୍କର ଝିଅ ନୁହେଁ ବି, କେବଳ ଆପଣଙ୍କ ଝିଅ ନୁହେଁ, ମୋର ବି ତ ଗୋଟେ ଭଉଣୀ। ତେଣୁ ତାର ସୁରକ୍ଷା, ତାର ଗୋଟେ କିପରି ତା ଜୀବନକୁ ଭଲ କରିହେବ, ତାର ଦାୟିତ୍ୱ ମଧ୍ୟ ମୋର। ୟାକୁ କ'ଣ କହିପାରିବା, ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ। ଆପଣଙ୍କ ଝିଅ ଆଗକୁ ଗଲେ ଭଲ ଚାକିରି କରିପାରିବ, ଦାମ୍ଭିକ ରହିବ ଏବଂ ଖୁବ୍ ଅଗ୍ରସର ହୋଇପାରିବ ତା ଚାକିରି କ୍ଷେତ୍ରରେ। ଆଉ ଫ୍ରାଙ୍କଲିନରେ ଯେଉଁ ଜବ୍ କରୁଛି ତା ପାଇଁ ଭଲ, କିନ୍ତୁ ତା ସହିତ ତାକୁ କହିବେ ଯେ ପଢ଼ାପଢ଼ି ଛାଡ଼ିବ ନାହିଁ, ସବୁବେଳେ ପଢ଼ୁଥିବ। 4 ବର୍ଷ ଆହୁରି ପାଠ ପଢ଼ିଲେ ତା ପାଇଁ ଭଲ। ତା ଦେବଗୁରୁ ବୃହସ୍ପତି ଉଚ୍ଚ ଭାବରେ ଅଛନ୍ତି, ତ ଉଚ୍ଚ ଭାବର ବୃହସ୍ପତି 27 ବର୍ଷ ଆୟୁରେ ଭଲ ପିଲା ଦିଅନ୍ତି, ଭଲ ସମ୍ଭାବନା କ୍ରିଏଟ୍ କରନ୍ତି। ତ ଏବେ 4 ବର୍ଷ ପର୍ଯ୍ୟନ୍ତ ବିବାହକୁ ସ୍ଥଗିତ ରଖିଦିଅନ୍ତୁ। ଦୀପା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
11/10/1993।
1993। ଆଜ୍ଞା।
ଲଗ୍ନରେ ମିଥୁନ।
ଆଜ୍ଞା, ସମସ୍ୟା କୁହନ୍ତୁ।
10/5।
ମା, ସମସ୍ୟା କୁହନ୍ତୁ।
3ରେ ଚନ୍ଦ୍ର।
ମା, ସମସ୍ୟା କୁହନ୍ତୁ।
ଆଜ୍ଞା, ତାର ସବୁ ପରୀକ୍ଷା ଦଉଛି, କିନ୍ତୁ ତାର କୌଣସିରେ କିଛି 1 2ରେ କଟି ଯାଉଛି ଆଉ।
କେଉଁଥିରେ ପରୀକ୍ଷା ଦେଉଛନ୍ତି ମା?
ତାର ସେ ଦଉଛି OPSCରେ ଦଉଛି।
ଆଚ୍ଛା, OPSC exam ଦେଉଛନ୍ତି।
କିନ୍ତୁ କଟି ଯାଉଛି ତାର, 1 2ରେ କଟି ଯାଉଛି ଆଉ।
ଆଚ୍ଛା, ଘରେ କିଏ ଅଛନ୍ତି? ଆଈ, ଜେଜେମା?
ନାଇଁ, କେହି ନାହାନ୍ତି।
କେହି ବୟସ୍କ ଲୋକ, ବୃଦ୍ଧା ଲୋକ?
ନାଇଁ, କେହି ନାହାନ୍ତି।
ଜଣେ ଘରେ କେହି ନାହାନ୍ତି? ପାଖାପାଖି ଘରେ କିଏ ଅଛନ୍ତି?
ହଁ, ପାଖାପାଖି ଅଛନ୍ତି।
ପାଖାପାଖି ମାନେ ଘର ସାଇଡ୍ରେ?
ହଁ।
କ'ଣ କରନ୍ତି ସେ? ପୁରା ବହୁତ ବୟସ୍କ ହେଇଯାଇଛନ୍ତି?
ହଁ, ସେ ରହୁନାହାନ୍ତି ଏଠି, ସେ ଭୁବନେଶ୍ୱରରେ ରହୁଛନ୍ତି। ମୁଁ ନୟାଗଡ଼ରୁ କହୁଥିଲି।
ଆଚ୍ଛା, ଆପଣ କେଉଁ ଜାଗାରୁ କହୁଛନ୍ତି?
ମୁଁ ନୟାଗଡ଼ରୁ କହୁଥିଲି।
ଓକେ, ବୟସ୍କ ମା ମାନଙ୍କର, ଆଈ, ଜେଜେମା, ବହୁତ ବୟସ୍କ ଲୋକମାନଙ୍କର ଆଶୀର୍ବାଦ ନେଲେ ତାର ଏଇ ଛୋଟ ବ୍ଲକେଜ୍ ଦୂର ହେଇଯିବ। ୟାଠାରୁ ସରଳ ଉପଚାର ଆପଣ ଜୀବନରେ ଶୁଣି ବି ନଥିବେ। ଆମକୁ ଖୋଜିବା ଦରକାର ଥିଲା, ମାନେ ଏମିତି ଜଣେ ମା, ଜେଜେମା, ଆଈ ଯାହାର ଆଶୀର୍ବାଦ ଦରକାର, ଏକଦମ ବୃଦ୍ଧ ଅବସ୍ଥାରେ ଥିବେ, 70, 75, 80, 90, 100, ତାଙ୍କ ଆଶୀର୍ବାଦ ନେଲେ ଜୀବନ ବ୍ଲକେଜ୍ ଦୂର ହେଇଥିବ। ହିନ୍ଦୁ ଶାସ୍ତ୍ର, ସନାତନ ଧର୍ମରେ ଏଗୁଡ଼ିକ କୁହାଯାଏ। ଆଶୀର୍ବାଦ ନେ, ତୋର ସବୁ ଭଲ ହେଇଯିବ। କେବଳ ସେତିକି କରିନେବା ଏ ପିଲା ପାଇଁ ଯଥେଷ୍ଟ ହୋଇଥାନ୍ତା, କିନ୍ତୁ ପାଖାପାଖି କେହି ନାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟ କ'ଣ କରିବା? ରୂପାର ଗୋଟେ ଛୋଟ ପାତ୍ର ଅଛି, ସେ ପାତ୍ରରେ ଚନ୍ଦନ ଭର୍ତ୍ତି କରିଦିଅନ୍ତୁ, ଗୋଟେ ଧଳା ରଙ୍ଗର କୌଣସି ବି ପଥର, ଯାହା ଧଳା ରଙ୍ଗର ପଥର ପାଇବେ ତାକୁ ରଖିଦେବେ ଏବଂ ତାଙ୍କ ଗାଧୁଆ ଘରେ ତାକୁ ରଖିଦେବେ। ଏବଂ ଗାଧୁଆ ଘର ସବୁବେଳେ କହିବେ ନିଟ୍ ଆଣ୍ଡ କ୍ଲିନ୍ ନିଜେ କରିବେ, ଗାଧୋଇ ସାରିଲା ପରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିବେ। ଏହାଦ୍ୱାରା ବ୍ଲକେଜ୍ ଦୂର ହେଇଯିବ ଏବଂ ସେଇ ଚନ୍ଦନକୁ ନିଶ୍ଚିନ୍ତ ଭାବରେ ଦେହରେ ଲଗେଇକି ଗାଧୋଇବା ଦରକାର, ଏହାଦ୍ୱାରା ମଧ୍ୟ ଲାଭ ହୋଇଥାଏ। କିନ୍ତୁ ପ୍ରଥମ ଉପଚାର ବେଶୀ ଆବଶ୍ୟକ। ଏବେ ସମୟ ହେଇଯାଇଛି ଆପଣମାନଙ୍କ ହ୍ୱାଟ୍ସଆପ୍ର ଆନ୍ସର୍ସ ଦେବା ଏବଂ ଯେଉଁ ହ୍ୱାଟ୍ସଆପ୍ ଆମ ପାଖକୁ ଆସୁଛି, ଅନେକ ଅନେକ ହ୍ୱାଟ୍ସଆପ୍ ଆସୁଛି। ଆମର ସୌଭାଗ୍ୟ ଯେ ଆପଣମାନଙ୍କର ପ୍ରୋବ୍ଲେମ୍ସକୁ ଆମେ ଆମ ପାଖରେ ପହଞ୍ଚି ପାରୁଛି ଏବଂ ଆପଣଙ୍କ ପ୍ରୋବ୍ଲେମ୍ସକୁ ସମାଧାନର ଗୋଟେ ଛୋଟ ରାସ୍ତା ବୋଲି ଭାବୁଛୁ ଆମେ ଏବଂ ଆପଣମାନଙ୍କ ପାଇଁ ସରଳ ଉପଚାରର ଚେଷ୍ଟା କରୁଛୁ। ମୁଁ ସସ୍ମିତା, ଘର କାମ କରୁଛି, ସରୁନାହିଁ, କେବେ ସରିବ? 18/1/1978 ମସିହା ତାଙ୍କର ଡେଟ୍ ଅଫ୍ ବର୍ଥ ଏବଂ ଆପଣଙ୍କ ପାଇଁ ଉପଚାର। ପଶ୍ଚିମ ଦିଗ ଶନିଙ୍କ ଦିଶା ହେଇଥାଏ, ଆପଣଙ୍କ ରାଶି ଶନିଙ୍କ ପ୍ରଭାବିତ ରାଶି, ତେଣୁକରି ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଲାଲି ରଙ୍ଗର ଏବଂ ହଳଦିଆ ରଙ୍ଗର ପତାକା, ଲାଲି ରଙ୍ଗର ଏବଂ ହଳଦିଆ ରଙ୍ଗର ଉଭୟ ମିଶେଇକି ଗୋଟେ ପତାକା ଘରର ଦକ୍ଷିଣ ପଶ୍ଚିମ ଦିଗରେ ବାଉଁଶ ଦ୍ୱାରା ଲଗେଇ ଦିଅନ୍ତୁ। ଯଦି ଦକ୍ଷିଣ ପଶ୍ଚିମ ଦିଗ ଛାତ ନାହିଁ ତାହେଲେ ଖୋଲା ପଡ଼ିଆରେ ଘର ଯେଉଁ କାମଟା କରୁଛନ୍ତି ତାକୁ ଲଗେଇକି କରୁଥାନ୍ତୁ। ଶୁଭସ୍ମିତା ସ୍ୱାଇଁ ଢେଙ୍କାନାଳରୁ ଲେଖିଛନ୍ତି, ସମସ୍ୟା ଲେଖିଛନ୍ତି କିନ୍ତୁ ନିଜର ଡିଟେଲ୍ସ ଦେଇନାହାନ୍ତି। ଘରେ ସବୁବେଳେ ଝଗଡ଼ା ଲାଗୁଛି, କେତେବେଳେ ଖୁସି ନାହିଁ, ଆୟ ଅପେକ୍ଷା ବ୍ୟୟ ଅଛି, ଆଉ ମୁଁ ଚାକିରି କରିବାକୁ ଚାହୁଁଛି, ମୋ ଭବିଷ୍ୟତ କ'ଣ? ଯେତେବେଳେ ଶୁଭସ୍ମିତା ମ୍ୟାଡ଼ାମ୍ ଲେଖୁଛନ୍ତି ମୋ ଭବିଷ୍ୟତ କ'ଣ, ତେଣୁକରି ଆପଣଙ୍କର ନାଁରୁ ତ ଜଣାପଡ଼ିବ ନାହିଁ। ଆପଣଙ୍କ ଡେଟ୍ ଅଫ୍ ବର୍ଥ ଦେଇଥିଲେ ଆପଣ ନିଶ୍ଚିତ ଭାବରେ ତରବରିଆ ଭାବରେ ଲେଖିଦେଇଥିବେ, ବ୍ୟସ୍ତ ହେବାର କିଛି ନାହିଁ। ଗୋଟେ ହ୍ୱାଟ୍ସଆପ୍ ଆମକୁ କରିବାର ଅଛି, ତରବର ଭାବରେ ନୁହେଁ, ସବୁ ଡିଟେଲ୍ସ ଦିଅନ୍ତୁ। ତ ଆପଣଙ୍କ ପାଇଁ ଏତେ ଗୁଡ଼ିଏ ସମସ୍ୟା ଅଛି, ଘର ଭିତରେ ରାମ ଦରବାରର ପ୍ରାଣ ପ୍ରତିଷ୍ଠା କରନ୍ତୁ, ରାମ ଦରବାରର ପୂଜା କରିବା, ଶ୍ରୀ ରାମଚରିତ ମାନସ ଆପଣଙ୍କ ପାଠ ପଢ଼ିଲେ ଘର ଭିତରେ କଳି ଝଗଡ଼ା ହୁଏ ନାହିଁ। ରୋଶନ କୁମାର ପାତ୍ର, 2/7/2002ରେ ଜନ୍ମ, ଯେତେ ପରିଶ୍ରମ କଲେ ବି ଫଳ ମିଳୁନାହିଁ। 2002, ଓକେ। ଏକ୍ଜାମ୍ ରେଜଲ୍ଟ କ'ଣ ହେବ, ଜବ୍ କେବେ ହେବ? ତେଣୁକରି ଲାଷ୍ଟ ଦୁଇଟି ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। 2002ରେ ଜନ୍ମ ହୋଇଥିବା ପିଲାଙ୍କ ବୟସ ହେଉଛି ପାଖାପାଖି 17 ବର୍ଷ ବୟସ, ତେଣୁକରି ଏବେ ତାଙ୍କ ପାଠପଢ଼ା ସମୟ। ତ ସେ ଲେଖିଛନ୍ତି ଜବ୍ କେବେ ହେବ। ଜବ୍ କରିବା ପାଇଁ ହେଲେ ଗୋଟେ ପର୍ଟିକୁଲାର ଏଜୁକେସନ୍ ଦରକାର, ତ ଜବ୍ ସମୟ ଆସିଲେ ନିଶ୍ଚିତ ଭାବରେ ହେବ। ଏବେ ଆମେ ପାଠ ପଢ଼ିବାକୁ ଚେଷ୍ଟା କରିବା। ସେ ପଚାରୁଛନ୍ତି ଏକ୍ଜାମ୍ ରେଜଲ୍ଟ କ'ଣ ହେବ। ଏକ୍ଜାମ୍ର ରେଜଲ୍ଟ ଯେଉଁମାନେ ବାହାର କରିବେ ସେମାନେ ଆପଣଙ୍କୁ ଏକ୍ଜାମ୍ ରେଜଲ୍ଟ ଜଣାଇଦେବେ। ମୋର ଆବଶ୍ୟକତା ସେଇଥିରେ ମୁଁ ଭାବୁନାହିଁ ଯେ ମୁଁ ଆପଣଙ୍କୁ ରେଜଲ୍ଟ କିଛି କହିପାରିବି। ଯେତେ ପରିଶ୍ରମ କଲେ ପରିଶ୍ରମର ଫଳ ମିଳୁନାହିଁ, ଆପଣଙ୍କୁ କ'ଣ ପରିଶ୍ରମ କରିବାକୁ ପଡ଼ିବ ନା ଉତ୍ତର ଏବଂ ଉତ୍ତର ପୂର୍ବ ଦିଶାକୁ ଦେଖିକି ପାଠ ପଢ଼ିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ, ମନେ ରଖିବାର ଶକ୍ତି ବଢ଼ିଥାଏ। ଅନୁସୂୟା ପ୍ରଧାନ ପୁରୀରୁ ଲେଖିଛନ୍ତି, ତାଙ୍କ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତାଙ୍କ ଭାଇ ରମେଶ ମହାରଥୀ 15/7/1978 ମସିହାରେ ୟାଙ୍କର ଜନ୍ମ ଏବଂ ୟାଙ୍କର ବାହାଘର ହେଉନାହିଁ। 1978 ମାନେ ପାଖାପାଖି 41 କ୍ରସ୍ ହେଲାଣି, ପାଖାପାଖି 41 ପ୍ଲସ୍ 42 ବି ହେଇଗଲାଣି। ତ 42 ବର୍ଷ ପର୍ଯ୍ୟନ୍ତ ବାହାଘର ହୋଇନାହିଁ। ତାଙ୍କ ଜନ୍ମଜାତକକୁ ଦେଖିଲା ପରେ ଟିକେ ଜାଣିବାର ଆବଶ୍ୟକ ଥିଲା ଯେ ସେକେଣ୍ଡ ମ୍ୟାରେଜ୍ କରିବେ, ପ୍ରଥମ ମ୍ୟାରେଜ୍ରେ କିଛି ଅସୁବିଧା ହେଇଛି, ବିଲକୁଲ ବାହା ହେଇନାହାନ୍ତି, ବା ବାହାଘରର ପ୍ରପୋଜାଲ୍ ଗୁଡ଼ିକ ପ୍ରତ୍ୟାଖ୍ୟାନ କ'ଣ ପାଇଁ କଲେ। କିଛି ବିବରଣୀ ଯଦି ନଥାଏ ତାହେଲେ ଉପଚାର ମଧ୍ୟ ଗୋଟେ ସୁନ୍ଦର ଏବଂ ସିଧାସଳଖ ହେବା ଦରକାର। ଭାଇଙ୍କୁ କହିବା ଯେ ଭାଇ ହିଁ ୟାକୁ ପଢ଼ିଲେ ତାଙ୍କ ବିବାହଘର ହେବ। ଯଦି ଭାଇ ଚାହୁଁନଥିବେ ଯେ ମୋ ବାହାଘର ହଉ ତ ମନ୍ତ୍ର ପଢ଼ିବେ ନାହିଁ। ଓମ୍ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା, ୟାକୁ ପଢ଼ିବା ଦ୍ୱାରା କ'ଣ ହୁଏ, ଉତ୍ତମ ପତ୍ନୀ ପ୍ରାପ୍ତ ହୁଅନ୍ତି ଏବଂ ବିଶେଷ କରିକି ଭଲ ପତ୍ନୀ ପ୍ରାପ୍ତ କରିବା ପାଇଁ ଅନେକ ମନ୍ତ୍ର ମଧ୍ୟ ଅଛି, କିନ୍ତୁ ଓମ୍ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା ନିଶ୍ଚିତ ଭାବରେ ଲାଭଦାୟକ। ମୁଁ ଜଣଙ୍କୁ ପସନ୍ଦ କରୁଛି, ଆମେ ଦୁଇ ଜଣ ମ୍ୟାରେଜ୍ କରିବାକୁ ଚାହୁଁଛୁ, କିନ୍ତୁ ମୁଁ ବର୍ତ୍ତମାନ ମ୍ୟାରେଜ୍ କରିବାକୁ ଚାହୁଁନାହିଁ। ଓକେ, ଘରେ ପ୍ରେସର କରୁଛନ୍ତି ଯେ ସେଥିପାଇଁ ଏତେ ପ୍ରେସର କରୁଛନ୍ତି ଯେଉଁଥିପାଇଁ ମୁଁ ଚିଡ଼ଚିଡ଼ା ହେଉଛି ଏବଂ କ'ଣ କରାଯିବ। ତାଙ୍କ ଜାତକ ସେ ପଠେଇଛନ୍ତି କିନ୍ତୁ ତାଙ୍କ ନାଁ ଲେଖିନାହାନ୍ତି। ବଡ଼ ଦୁଃଖର ବିଷୟ, ଯଦି ଆପଣ ନାଁ ଲେଖିବେନି ଆପଣଙ୍କୁ ଡାକିଲା ବେଳକୁ କ'ଣ ଡାକିପାରିବା। ଓକେ, ମିଥୁନ ଲଗ୍ନ, ରବି ଏବଂ ବୁଧ ଆପଣଙ୍କ ଲଗ୍ନରେ ଅଛନ୍ତି ଏବଂ ଆପଣଙ୍କର କ'ଣ କ'ଣ ଯୋଗ ଦେଖାଦେଉଛି। ପ୍ରଥମତଃ ଆପଣ ଯାହା ସହିତ ବିବାହ କରିବାକୁ ଚାହୁଁଛନ୍ତି ଯଦି ତାଙ୍କର ମାଙ୍ଗଳିକ ଦୋଷ ଅଛି, ଚତୁର୍ଥ ସ୍ଥାନରେ ଆପଣଙ୍କ ମାଙ୍ଗଳିକ ଦୋଷ ଅଛି, ତାହେଲେ ବିବାହ ସ୍ଥିର ହୋଇପାରିବ, ଏହା ଏକ ଉତ୍ତମ ବାହାଘର ହୋଇପାରିବ। ତେଣୁକରି ମ୍ୟାଚ୍ ମେକିଂ ହେଉଛି ପ୍ରମୁଖ ଜିନିଷ। ବାହାଘର କାହା ସହିତ କରିବେ, ନିଜ ଇଚ୍ଛାରେ ତ କରିବେ, ତ ଲଭ୍ ମ୍ୟାରେଜ୍ର ଯୋଗ ମଧ୍ୟ ଏଠି ଦେଖାଦେଉଛି, କିନ୍ତୁ ମ୍ୟାଚ୍ ମେକିଂ କରି ବିବାହ କରନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ, ଆପଣଙ୍କ ଜାତକରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିନାହାନ୍ତି, କିନ୍ତୁ ଆପଣଙ୍କ ଜାତକରେ ସେଠି ଦେଖାଦେଉଛି ଯେ ଯେହେତୁ ଲଗ୍ନରେ ରବି ଏବଂ ବୁଧ ମିଥୁନ ଲଗ୍ନରେ ଶ୍ରେଷ୍ଠ ଭାବରେ ଅଛନ୍ତି, ଝିଅମାନଙ୍କୁ ଚାକିରି କରିବା ଉଚିତ ଏବଂ ଆଗକୁ ଆପଣ ଖୁବ୍ ବଢ଼ିପାରିବେ। ଆପଣ ଆପଣଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ କିମ୍ବା ଯଦି ଆପଣଙ୍କ ବିଷୟରେ କିଛି ପଚାରିଥାନ୍ତେ ତାହେଲେ ନିଶ୍ଚିନ୍ତ କହିଥାନ୍ତି, କିନ୍ତୁ ଏତିକି କହିପାରିବି ଯେ ଅଲ୍ the best, ଆପଣଙ୍କ ଜାତକ ବହୁତ ଭଲ ଅଛି, ଆଗକୁ ବଢ଼ନ୍ତୁ, ଚାକିରି କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ମୁଁ ଆପଣଙ୍କୁ ଦେବି ଆମ ହ୍ୱାଟ୍ସଆପ୍ ନମ୍ବର, ଆପଣ ନିଜର ଡାଟା ଦେଇପାରିବେ, ଭାଇଙ୍କ ଡାଟା ଦେଇପାରିବେ, ପଡ଼ୋଶୀଙ୍କ ଡାଟା ଦେଇପାରିବେ। 993785।
58600। ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ନାଁ ଏବଂ ନିଜର ମତାମତ, ତାଙ୍କର ସମସ୍ୟା ଏବଂ date of birth, time of birth ଏବଂ ପ୍ଲେସ୍ ଅଫ୍ ବର୍ଥ। ଯେଉଁମାନେ date of birth, time of birth, place of birth ବଦଳରେ ଦେବାକୁ ଚାହୁଁଛନ୍ତି ନିଜ ଜାତକ ବା ଟିପଣା, ଫଟୋ ଉଠେଇକି ଦେଇପାରିବେ। ଗୋଟେ କାଗଜରେ ନିଜର ନାଁ, ନିଜର ଠିକଣା, ନିଜର ମତାମତ, ନିଜର କ୍ୱେଶ୍ଚିନ୍ସ ଆପଣ ଲେଖନ୍ତୁ, ଟିପଣା ଆଙ୍କି ଦିଅନ୍ତୁ, ଫଟୋ ଉଠାନ୍ତୁ, ଆମକୁ ପଠାଇ ଦିଅନ୍ତୁ। ବେଶୀ ବେଶୀ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ, ଗୋଟିଏ ତ ପେପର ଆପଣଙ୍କର ଆସିବ, ତା ମଧ୍ୟ ଫଟୋ ମାଧ୍ୟମରେ। ଆଶା କରୁଛି କାଳଚକ୍ରରେ ସୋମବାର ଦିନ ଆପଣଙ୍କର କ୍ୱେଶ୍ଚିନ୍ସର ପୁଣି ଆନ୍ସର୍ସ ଦେବା ଏବଂ ଯେଉଁମାନେ ଆମକୁ ଫୋନ୍ କରୁଛନ୍ତି ସେମାନଙ୍କ ଫୋନ୍ ପାଇଁ ଏବଂ ସମସ୍ତଙ୍କ ପାଇଁ, ଯେଉଁମାନେ ଦେଖୁଛନ୍ତି କାଳଚକ୍ର, ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ। ପ୍ରଭୁଙ୍କ ଜୟଗାନ କରିବା ଦରକାର। ଜୟ ଜଗନ୍ନାଥ।